ପ୍ରାଥମିକ ଶିକ୍ଷକଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ଓ ଅନ୍ୟାୟ ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇ ସରକାରଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ନିକଟରେ ଅତୀତରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିନେଇଛନ୍ତି, କିନ୍ତୁ ଏହା ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ କରିନାହାନ୍ତି। 2001 ମସିହାରେ ଯେତେବେଳେ ସରକାରଙ୍କ ଆର୍ଥିକ ଅବସ୍ଥା ଅସ୍ୱଚ୍ଛଳ ଥିଲା, ସେତେବେଳେ ପ୍ରାଥମିକ ଶିକ୍ଷକଙ୍କୁ ଶିକ୍ଷା ସହାୟକ ଭାବେ 1500 ଟଙ୍କାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଇଥିଲା। 2001 ମସିହାଠାରୁ ପ୍ରାଥମିକ ଶିକ୍ଷକମାନେ ସ୍ୱଳ୍ପ ବେତନରେ ନିଯୁକ୍ତି ପାଇ ସରକାରଙ୍କ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଏହା ବ୍ୟତୀତ ସରକାରଙ୍କ ନୂତନ ପେନ୍ସନ୍ ବ୍ୟବସ୍ଥା ଫଳରେ ଜଣେ ପ୍ରାଥମିକ ଶିକ୍ଷକ 15ରୁ 20 ବର୍ଷ ଚାକିରି କରି ଅବସର ନେଲେ ତାକୁ ମାତ୍ର 700ରୁ 1500 ଟଙ୍କା ମଧ୍ୟରେ ପେନ୍ସନ୍ ମିଳୁଛି। ଏହି ସ୍ୱଳ୍ପ ପେନ୍ସନରେ ଅବସରପ୍ରାପ୍ତ ଶିକ୍ଷକଟି ନିଜ ପରିବାର ଚଳାଇବା ପାଇଁ କଷ୍ଟ ସ୍ୱୀକାର କରୁଛି। ତେଣୁ ସରକାର 2001 ମସିହାଠାରୁ ନିଯୁକ୍ତି ଶିକ୍ଷକ କ୍ଷେତ୍ରରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା, ମୂଳ ନିଯୁକ୍ତି ସମୟଠାରୁ ଚାକିରି ସମୟ ଗଣନା କରିବା ଓ ପ୍ରତିବର୍ଷ ଇନକ୍ରିମେଣ୍ଟ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଓ ଏକ୍ସ କ୍ୟାଡର ଶିକ୍ଷକ ବ୍ୟବସ୍ଥା ଉଚ୍ଛେଦ କରି ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ଆଦି ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶୋଭାଯାତ୍ରା ବଳଦେବଜୀଉ ମନ୍ଦିରଠାରୁ ଆରମ୍ଭ ହୋଇ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ବସ୍ଷ୍ଟାଣ୍ଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସଂଘର ଜିଲ୍ଲା ସଭାପତି ମିରାକର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ପ୍ରଶାନ୍ତ ନାଥ, ବୈରାଗୀ ସେଠୀ, ଅଜୟ ସ୍ୱାଇଁ, ସୁଶାନ୍ତ ପାଢ଼ୀ, ମହେଶ୍ୱର ପ୍ରଧାନ ପ୍ରମୁଖ ଶିକ୍ଷକ ନେତା ଅଭିଭାଷଣ ପ୍ରଦାନ କରି ସରକାରଙ୍କର ଶିକ୍ଷାନୀତି ଓ ପ୍ରାଥମିକ ଶିକ୍ଷକ ମାରଣ ନୀତିକୁ ଦୃଢ଼ ନିନ୍ଦା କରିଥିଲେ। ଆସନ୍ତା ନଭେମ୍ବର 27 ତାରିଖରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆହ୍ୱାନ କ୍ରମେ ବିଧାନସଭା ସମ୍ମୁଖରେ ପ୍ରସ୍ତାବିତ ଗଣଧାରଣାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇ ଆନ୍ଦୋଳନକୁ ସଫଳ କରିବା ପାଇଁ କର୍ମକର୍ତ୍ତାମାନେ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରୁ 3000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେବେ।
ଖାଲି ଫମ୍ପା ଆଉ ଫମ୍ପା ଫମ୍ପା। 1500ରୁ ଖଟିଲେ, କିନ୍ତୁ ଯେଉଁମାନେ କାଲି ସକାଳେ ପାଇଲେ, ସେମାନେ ଚାକିରି କଲେ, ସେମାନେ 60,000 ପାଇବେ। ସରକାର ଯେଉଁ ଇନକ୍ରିମେଣ୍ଟ କହିଲେ, କଣ୍ଟ୍ରାଚୁଆଲ ଉଠେଇଲେ, ତାହା ଏକ ପର୍ଦ୍ଦାଫାଶ ଭଳିଆ କେବଳ ଫମ୍ପା ଆବାଜ। ଇଏ ହେଉଛି ଏକ ସତ୍ୟ। ଦ୍ୱିତୀୟ ସତ୍ୟ, ଆମ ପାଇଁ ନୁହେଁ, ଏ ଷ୍ଟ୍ରାଇକକୁ ଯେଉଁ ପୋଲିସ ଭାଇମାନେ ବି ଆଗକୁ ଆଣିଛନ୍ତି, ଏ ଜିଲ୍ଲାପାଳ ଅଫିସରେ ଯେଉଁ ଭାଇମାନେ ବି କାର୍ଯ୍ୟ କରୁଛନ୍ତି, ଆମକୁ ବି ଯିଏ ପରମିଶନ ବି ଦେଇଛନ୍ତି, ସରକାର ଗୋଟେ ଚିଠି ବାହାର କଲେ 17 ସେପ୍ଟେମ୍ବର 2005। ତାରିଖ ମନେ ରଖନ୍ତୁ, 17 ସେପ୍ଟେମ୍ବର 2005। ଯେଉଁ ଚିଠିରେ ଆମର ସମସ୍ତ ସରକାରୀ କର୍ମଚାରୀଙ୍କ ଉପରେ ତଣ୍ଟିରେ ଠିଆ ଭାଇ ଜଣେ ସ୍ଲୋଗାନ ଦଉଥିଲେ, ଅନ୍ୟ ବେଳକୁ ପେଟ ପୁରା, ଆମ ବେଳକୁ ନାତ ମରା, ଟ୍ରେଜେରୀରେ ଆମ ପାଇଁ ଭତ୍ତା ନାହିଁ। ଆଜି ଭୁବନର ସେ ଭାଇ ଆସିନାହାନ୍ତି, ସେ ଏବେ ରିଟାୟାର୍ଡ କରିଛନ୍ତି। ରିଟାୟାର୍ଡରେ ମାତ୍ର 720 ଟଙ୍କା ସେ ପାଉଛନ୍ତି ଭତ୍ତା, ସରକାର ତାକୁ କହୁଛି ପେନସନ। ବଡ଼ ଦୁଃଖର ବିଷୟ। ଦ୍ୱିତୀୟ, ଏ ଓଲ୍ଡ ପେନସନ ସରକାର କହୁଛି ଏନପିଏସ୍। ଧ୍ୟାନ ଦିଅନ୍ତୁ ଭାଇ ଭଉଣୀମାନେ, ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି, ଏ ଡାକବାଜି ଯନ୍ତ୍ରରେ ଆମେ ଆହ୍ୱାନ ଦଉଛୁ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ବ୍ଲକ ବିଭାଗ, ତହସିଲ ବିଭାଗ, ଯେଉଁମାନେ ବି 2005, 1/1/2005ରେ ଚାକିରି କରିଛନ୍ତି, କେହି ବି ପେନସନ ପାଇବେ ନାହିଁ, ଭତ୍ତା ବି ପାଇବେ ନାହିଁ। 720 ଟଙ୍କା ଆପଣଙ୍କ ମେଡିସିନ ଖର୍ଚ୍ଚ ବି ହେବ ନାହିଁ। ସରକାର ଆମକୁ 17 ସେପ୍ଟେମ୍ବର 2005ରେ ଗୋଟେ ଲଲିପପ୍ ବିଧାନସଭାରେ ବିଧେୟକ ଆଣି ଏନପିଏସ୍ ନାଁ ଦେଇଛି। ସେ ଏନପିଏସ୍ ନାଁ ହେଲା କଣ ଜାଣିଛନ୍ତି କି ଭାଇମାନେ? ନୋ ପେନସନ ସ୍କିମ୍। ସରକାର କହୁଛି ନ୍ୟୁ ପେନସନ ସ୍କିମ୍।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।